ଦୀର୍ଘ 23 ଦିନ ହେଇଗଲାଣି ଇସ୍ରାଏଲ ହମାସ ଯୁଦ୍ଧକୁ। ୟା ଭିତରେ ପ୍ରଶ୍ନ ସବୁବେଳେ ସାମ୍ନାକୁ ଆସୁଛି କି କେଉଁଠି ଲୁଚିଛନ୍ତି ହମାସ ଆତଙ୍କବାଦୀ? ବାରମ୍ବାର ଗାଜା ଉପରେ ଗୋଟିଏ ପରେ ଗୋଟିଏ ଆଟାକ୍ କରାଯାଉଛି, ହମାସ ଆତଙ୍କବାଦୀଙ୍କର ପତ୍ତା ମିଳୁନାହିଁ। ଗାଜା ଭିତରେ କେତେ ଗୁପ୍ତ ସୁଡ଼ଙ୍ଗ ଅଛି? କେଉଁ ସୁଡ଼ଙ୍ଗ ଭିତରେ ଅପରେଟ୍ କରୁଛନ୍ତି ହମାସ ଆତଙ୍କୀ? ମାଟି ତଳେ ଥିବା ସେ ସୁଡ଼ଙ୍ଗର ଗଭୀରତା କେତେ? ଏନେଇ ନିକଟରେ ମୁକ୍ତ ହୋଇଥିବା ଇସ୍ରାଏଲର 85 ବର୍ଷୀୟ ପଣବନ୍ଦୀ କରିଛନ୍ତି ବଡ଼ ଖୁଲାସା। ଏଥିସହିତ ବର୍ତ୍ତମାନ ହମାସ ଆତଙ୍କୀ କେଉଁ ସବୁ ସ୍ଥାନରୁ ସବୁ କିଛି କଣ୍ଟ୍ରୋଲ କରୁଛନ୍ତି, ସେ ନେଇକି ବି କିଛି ଖାସ୍ ସୂଚନା ମିଳିଛି ସେଇ ପଣବନ୍ଦୀଙ୍କ ନିକଟରୁ। ଅଧିକ ଜାଣିବା, ସିଧାସଳଖ ଯିବା ସହଯୋଗୀ ପ୍ରଜ୍ଞାଙ୍କ ନିକଟକୁ। ପ୍ରଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ କହିଛନ୍ତି ପଣବନ୍ଦୀ? କେଉଁ ବଙ୍କର, ବଙ୍କରର ସ୍ଥିତି, ବଙ୍କର କେତେ ଅଭେଦ୍ୟ, ସେ ନେଇ କଣ ତଥ୍ୟ ମିଳିଛି?
ଦେଖନ୍ତୁ ବନ୍ଦିତା, ଆମେ ଜାଣିଛୁ ଯେ ଇସ୍ରାଏଲ ବର୍ତ୍ତମାନ ଗାଜା ଉପରେ ଘନ ଘନ ମିସାଇଲ ଆକ୍ରମଣ କରୁଛି। ତେବେ ପ୍ରଶ୍ନ ଉଠୁଛି, ଏତେ ମିସାଇଲ ଆକ୍ରମଣ ପରେ ମଧ୍ୟ ହମାସ ତାକୁ ଭେଦ କରି କେଉଁ ଜାଗାରେ ଲୁଚି ରହୁଛି ଏବଂ କେଉଁଠାରୁ ନିଜକୁ ଅପରେଟ୍ କରୁଛି? ତ କୁହାଯାଉଛି ଯେ ଗାଜା ଭିତରେ ଏକ ଗୁପ୍ତ ସହର ରହିଛି ଆଉ ସେଇ ଗୁପ୍ତ ସହର ମଧ୍ୟରୁ ହମାସ ବର୍ତ୍ତମାନ ଅପରେଟ୍ କରୁଛି। ତେବେ କେଉଁଠି ଲୁଚିଛନ୍ତି ହମାସ ଆତଙ୍କବାଦୀ? ତ ସେଇ ହମାସ ଆତଙ୍କବାଦୀ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଯେ ପୂର୍ବରୁ ଶୁଣାଯାଉଥିଲା ଯେ ଗାଜାର ମାଟି ତଳେ ପାଖାପାଖି 30 ମିଟର ଗଭୀରତାର ସୁଡ଼ଙ୍ଗ ବନାଇଛନ୍ତି ଏବଂ ତା ଭିତରୁ ସେମାନେ ହମାସ ଆତଙ୍କବାଦୀମାନେ ରହି ଅପରେଟ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି, ସିଏ ବଡ଼ ଖୁଲାସା କରିଛନ୍ତି ଯେ 30 ମିଟର ଗଭୀର ନୁହଁ, ବରଂ ତାହା 80 ମିଟର ଗଭୀରର ସୁଡ଼ଙ୍ଗ ବନେଇଛନ୍ତି ହମାସ ଆତଙ୍କବାଦୀ ଆଉ ତା ଭିତରୁ ସେମାନେ ଅପରେଟ୍ କରୁଛନ୍ତି। ତେବେ ସେ ସୁଡ଼ଙ୍ଗ ଯେ ଅତି ଭଲ ବା ଅତି ସୁବିଧାଦାୟକ, କାହିଁକିନା ସେଥିରେ ଆପଣ କୁହନ୍ତୁ ଯେ ମିଟିଂ ହଲ୍ କୁହନ୍ତୁ, ତାଙ୍କର ହଉଛି ବେଡରୁମ୍, ବାଥରୁମ୍ ଠୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ରହିଛି। ଲେୟାର ବାଇ ଲେୟାର ସେମାନେ ସେ ସୁଡ଼ଙ୍ଗକୁ ରଖିଛନ୍ତି, ଯାହାର ପ୍ରଭାବ ବା ଇସ୍ରାଏଲ ଯୋଉ ବର୍ତ୍ତମାନ ତାର ଏୟାର ଷ୍ଟ୍ରାଇକ୍ କରୁଛି, ସେହି ତାର ସୁଡ଼ଙ୍ଗ ଉପରେ କୌଣସି ପ୍ରଭାବ ପଡୁନାହିଁ। ତେବେ ବର୍ତ୍ତମାନ ଯୋଉ ଆମର ଆରମ୍ଭରୁ ଆମେ ଜାଣିଛନ୍ତି ଯେ ଅକ୍ଟୋବର 7ରେ ଯେତେବେଳେ ହେଉଛି ହମାସ ଆକ୍ରମଣ କରିଥିଲା, କିଛି ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରି ବା ମୁଣ୍ଡ ଜାମିନ ରଖିବା ପାଇଁ ଗାଜାକୁ ନେଇଯାଇଥିଲା। ଆଉ ସେହି ଗାଜାରୁ କିଛି ବା କହିପାରିବା ଯେ 4 ଜଣ ପାଖାପାଖି ପଣବନ୍ଦୀଙ୍କୁ ହମାସ ଛାଡ଼ି ସାରିଛି ଏବଂ ତାଙ୍କ ଭିତରୁ ଏଇ ଯୋଉ ମହିଳାଙ୍କୁ ଆପଣ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଇସ୍ରାଏଲର ଜଣେ 85 ବର୍ଷୀୟା ବୃଦ୍ଧା, ଯିଏକି ତାଙ୍କଠାରୁ ମୁକ୍ତ ହେବା ପରେ ମିଡିଆ ସାମ୍ନାରେ ବଡ଼ ଖୁଲାସା କରିଛନ୍ତି। ଆଉ ସେ ଯାହା ଦେଖିଛନ୍ତି ତାହା ସେ କହିଛନ୍ତି। କଣ କହିଛନ୍ତି ଯେ ତାଙ୍କୁ ଯେତେବେଳେ ସେଇ ସୁଡ଼ଙ୍ଗ ଭିତରକୁ ନିଆଯାଇଥିଲା, ତାଙ୍କୁ କିଲୋମିଟର କିଲୋମିଟର ଚାଲିବା ପାଇଁ ପଡ଼ିଥିଲା। ସେଥିରୁ ଆମେ ନିଶ୍ଚିତ ଭାବେ ଅନ୍ଦାଜା ଲଗାଇ ପାରିବା ଯେ ସେ ସୁଡ଼ଙ୍ଗ କେତେ ସୁଦୀର୍ଘ ଆଉ କେତେ ଗଭୀରତାର ବିଶିଷ୍ଟ। ତାଙ୍କୁ କିଲୋମିଟର ଯାଏଁ ଚାଲିବାକୁ ପଡ଼ିଥିଲା ଏବଂ ଏଥିସହିତ ସେ ଯାହା ଦେଖିଥିଲେ ଯେ ସେଇ ସୁଡ଼ଙ୍ଗଟା ମାଙ୍କଡ଼ସା ଭଳିଆ ଦେଖାଯାଉଛି ବା ମାଙ୍କଡ଼ସା ଯେପରି ବସା କରେ ସେଇଭଳି ଦେଖାଯାଉଛି। ଅର୍ଥାତ୍ ସେଇ ସୁଡ଼ଙ୍ଗ ଗୁଡ଼ିକ ଇଣ୍ଟରଲିଙ୍କ ରହିଛି, ଗୋଟେ ସୁଡ଼ଙ୍ଗରୁ ଆଉ ଗୋଟେ ସୁଡ଼ଙ୍ଗକୁ ତାରଙ୍କର କନେକ୍ସନ ରହିଛି। ଏସବୁ ଜିନିଷ ଯୋଉ ପଣବନ୍ଦୀ ତାଙ୍କୁ ଯୋଉ ରଖାଯାଇଥିଲା ଏବଂ ତାଙ୍କୁ ଖୁଲାସା କରିବା ପରେ ସେ ନିଜେ କହିଛନ୍ତି। ତାପରେ ଯିବା, ତେବେ କିଭଳି ଲମ୍ବିଛି ଆତଙ୍କର ଏହି ତାଙ୍କର ଯୋଉ ସାମ୍ରାଜ୍ୟଟି? କାହିଁକିନା ଆମେ ଜାଣିଛେ ଯେ ଗାଜାର ଅଧିକାଂଶ ଲ୍ୟାଣ୍ଡ ବର୍ଡର ଇସ୍ରାଏଲ କବ୍ଜାରେ ରହିଛି ଏବଂ ତାପରେ ବି ଯୋଉ ଅଳ୍ପ କିଛି ବର୍ଡର ତାଙ୍କ ପାଖରେ ରହିଛି, ସେଥିରେ ସେମାନେ ଟନେଲ ବନେଇକି ଇଜିପ୍ଟ ପର୍ଯ୍ୟନ୍ତ ରାସ୍ତା ବାହାର କରିଛନ୍ତି ଏବଂ ସେଇଠାରୁ ତାଙ୍କର ୱେପନ୍ସ କୁହନ୍ତୁ ବା ଅସ୍ତ୍ରଶସ୍ତ୍ରକୁ ନବା ଆଣିବା କରୁଛନ୍ତି। ତାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖାଇବି ଯେ କିପରି ଟ୍ରକରେ ଲଦି ତାଙ୍କର ଖାଦ୍ୟ ପଦାର୍ଥ କୁହନ୍ତୁ, ମାନେ ଅସ୍ତ୍ରଶସ୍ତ୍ର କୁହନ୍ତୁ, କିପରି ନେଇ ସେ ଟନେଲ ଭିତରକୁ ଯାଉଛନ୍ତି ବା ସୁଡ଼ଙ୍ଗ ଭିତରକୁ ଯାଉଛନ୍ତି। ତେବେ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଏକ ଆଇଡିଏଫ ପକ୍ଷରୁ କହିପାରିବା ଯେ ଇସ୍ରାଏଲ ସେନା ପକ୍ଷରୁ ଆଉ ଏକ ବଡ଼ ଖୁଲାସା କରାଯାଇଛି ଏବଂ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ହମାସ ଆତଙ୍କବାଦୀ ଅଛନ୍ତି, ତାଙ୍କର ହେଡକ୍ୱାର୍ଟରକୁ ସେମାନେ ଠାବ କରିପାରିଛନ୍ତି। ଆଉ ସେଇ ହେଡକ୍ୱାର୍ଟରଟି କୌଣସି ଜାଗା ବା କୌଣସି ଖୁଫିଆ ଜାଗା ନୁହଁ, ତାହା ଖୁଲ୍ଲମ ଖୁଲା ଗାଜାର ଥିବା ସବୁଠାରୁ ବଡ଼ ହେଉଛି ସିଫା ହସ୍ପିଟାଲକୁ ହମାସର ଆତଙ୍କବାଦୀ ମାନେ ହେଡକ୍ୱାର୍ଟର ବନାଇଛନ୍ତି। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଗାଜାର ଏକ ହେଉଛି ମ୍ୟାପ୍ ବା ଛୋଟ ଚିତ୍ର ଆପଣ ଦେଖେଇଛନ୍ତି। ଏଠି ତାଙ୍କର ଆଇଡିଏଫ ର ସେନା ଦେଖେଇଛନ୍ତି ଯେ ଇଏ ହେଉଛି ଗାଜାର ମ୍ୟାପ୍। ଆଉ ଉତ୍ତର ପଶ୍ଚିମ ଅଞ୍ଚଳରେ ଏଇ ଯୋଉ ସିଫା ହସ୍ପିଟାଲ କଥା ମୁଁ କହୁଛି, ଉତ୍ତର ପଶ୍ଚିମ ଅଞ୍ଚଳରେ ସିଫା ହସ୍ପିଟାଲ ରହିଛି, ଯାହା ଗାଜାର ସବୁଠାରୁ ବଡ଼ ହସ୍ପିଟାଲ। ଆଉ ହମାସ ଆତଙ୍କବାଦୀ ମଧ୍ୟ ସେମାନେ ଭାବୁଥିବେ ଯେ ଯେହେତୁ ଏହା ଏକ ସବୁଠାରୁ ବଡ଼ ହସ୍ପିଟାଲ, ଇସ୍ରାଏଲ ଭାବୁଥିବ ଯେ ହସ୍ପିଟାଲରେ ନିଶ୍ଚିତ ଭାବେ ରୋଗୀଙ୍କ ଚିକିତ୍ସା ଚାଲିଥିବ, ଯୋଉ ଆହତ ହେଉଛନ୍ତି ତାଙ୍କର ଚିକିତ୍ସା ଚାଲିଥିବ, ତେଣୁ ତା ଉପରେ ଆଟାକ୍ ନ ହେଇପାରେ। ଆଉ ସେଇଥିପାଇଁ ତା ଉପରେ ଆଟାକରୁ ବର୍ତ୍ତିବା ପାଇଁ ସେମାନେ ହସ୍ପିଟାଲକୁ ହିଁ ନିଜର ହେଡକ୍ୱାର୍ଟର ବନେଇଛନ୍ତି। ଏବଂ ତାର ଆଉ ଏକ ଫଟୋ ମୁଁ ଦେଖାଇବି। ଏଇ ଯୋଉ ଆପଣ ଫଟୋ ଦେଖୁଛନ୍ତି, ଯୋଉ ଲାଲି ଲାଲି ଚିତ୍ର ଯୋଉ ଦେଖାଯାଉଛି, ୟାକୁ ଦେଖିପାରିବେ ଯେ ପୁରା ହେଉଛି ଏକ ସିଫା ହସ୍ପିଟାଲ, କାହିଁକି ନା ଗାଜାର ଇଏ ହେଉଛି ସବୁଠାରୁ ବଡ଼ ହସ୍ପିଟାଲ। ଆଉ ଏଇ ହସ୍ପିଟାଲରେ ଯୋଉ ଲାଲି ଚିତ୍ର ଦେଖୁଛନ୍ତି, ୟାରି ତଳେ ଅଣ୍ଡରଗ୍ରାଉଣ୍ଡରେ ବଙ୍କର ବନେଇକି ଏ ହସ୍ପିଟାଲ ତଳେ ଏମାନେ ରହିଛନ୍ତି କି ହମାସ ଆତଙ୍କବାଦୀ। କାହିଁକିନା ସେମାନେ ଜାଣିଛନ୍ତି ଯେହେତୁ ଏହା ଏକ ହସ୍ପିଟାଲ, ତା ଉପରେ ଇସ୍ରାଏଲ ଆକ୍ରମଣ କରି ନପାରେ, ସେଥିପାଇଁ ସେମାନେ ଆରାମରେ ହସ୍ପିଟାଲକୁ ନିଜର ହେଡକ୍ୱାର୍ଟର ଭାବେ ବନାଇ ତା ତଳେ ବଙ୍କର ବନାଇ ନିଜ ଭିତରେ ଲୁଚି ଆତଙ୍କ କରୁଛନ୍ତି ଏବଂ ନିଜର ସବୁ ପ୍ରକାର ଅପରେସନ ଚଲାଉଛନ୍ତି। ତେବେ ମୁଁ ସେଇ ଭିଜୁଆଲକୁ ଦେଖେଇବି, ଯୋଉ ଭିଜୁଆଲ କଥା ମୁଁ ଟିକେ ଆଗରୁ କହୁଥିଲି। ଇଏ ଦେଖନ୍ତୁ, ଗୋଟେ ମିନିଟ୍। ଇଏ ହେଉଛି ସେଇ ଟନେଲର ଦୃଶ୍ୟ ଯେ କିପରି ଭାବରେ ଯୋଉ 80 ମିଟର ଗଭୀର କଥା ମୁଁ ଟନେଲ କହୁଛି, ତାର କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ହେଉଛି ସେଇ ଟନେଲ, କିପରି ଭାବରେ ହମାସର ଆତଙ୍କୀମାନେ ସେଇ ଟନେଲ ଦେଖନ୍ତୁ କିପରି ପୁରା ପକ୍କା ସିମେଣ୍ଟରେ ତିଆରି ହୋଇଛି, ସୁଦୀର୍ଘ ଏବଂ ଅତି ଭଲ ଭାବରେ ତାଙ୍କର ସମସ୍ତ ସୁବିଧା ଯେପରି ସେମାନେ ପାଇପାରିବେ ସେହିପରି ସେ ଟନେଲରେ ବନାଇଛନ୍ତି। ମୁଁ ଆଉ ଟିକେ ଆଗକୁ ନେଇ ଭିଜୁଆଲକୁ ଦେଖାଇବି। ବର୍ତ୍ତମାନ ଏଇ ଯୋଉ ଟନେଲ ଭିତରକୁ କିପରି ତାଙ୍କର ଜିନିଷପତ୍ର ବା ସାମଗ୍ରୀ କିପରି ତାଙ୍କ ଭିତରକୁ ପଠାଯାଉଛି, ତାର ମଧ୍ୟ ଏଥିରେ ଭିଜୁଆଲ ରହିଛି, ତାର ମଧ୍ୟ ଭିଜୁଆଲ ଏକ ସାମ୍ନାକୁ ଆସିଛି। ଇଏ ଦେଖନ୍ତୁ, ଇଏ ହେଉଛି ଜିନିଷ ଯେ କିପରି ଭାବରେ ଏଇ ଟନେଲ ଭିତରକୁ ଅତି ମାନେ ଆରାମର ସହିତ ତାଙ୍କର ଏଇ ଦେଖନ୍ତୁ ଟ୍ରକ୍ ମାଧ୍ୟମରେ କିପରି ତାଙ୍କର ସବୁ ଜିନିଷ ଲଦି ନିଆ ହେଉଛି। ଖାଦ୍ୟ ପଦାର୍ଥ କୁହନ୍ତୁ, ୱେପନ୍ସ କୁହନ୍ତୁ, ତାଙ୍କର ଯାହା ଆବଶ୍ୟକ ଜିନିଷ ତାକୁ ଏପରି ଟନେଲ ମାଧ୍ୟମରେ ନିଆହେଉଛି। ଇଏ ଦେଖନ୍ତୁ ଆଉ ଏକ ଦୃଶ୍ୟ ସେଇ ଟନେଲର, ଏହାକୁ କେତେ ଭିତର ବା ଗଭୀରତାର ସହିତ ତାକୁ ବନା ହେଉଛି। ଆଉ କେବଳ ଯେ ଏହି ଟନେଲ ଗୁଡ଼ିକ, ଏହି ଟନେଲ କୌଣସି ଖୁଫିଆ ସ୍ଥାନରେ ଥିବ ତା ନୁହଁ, ଏହି ଟନେଲ ଗୁଡ଼ିକ କୌଣସି ପବ୍ଲିକ ସ୍ଥାନରେ ମଧ୍ୟ ରହିଛି। କହିପାରିବା ଯେ କାହାର ଦୋକାନ କୁହନ୍ତୁ, କାହାର ଘର କୁହନ୍ତୁ, ଜନବସତି ବାସ କରୁଥିବା ସ୍ଥାନରେ ମଧ୍ୟ ଏହାର ଏକ ଏକ ଗେଟ୍ ରହିଛି, ଯୋଉଥିପାଇଁ କି ୟାକୁ ଖୋଜି ବାହାର କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ତେବେ କଥା କେବଳ ଏତିକି ନୁହଁ, ଇସ୍ରାଏଲ ମଧ୍ୟ ଏହି ସବୁ ଟନେଲକୁ ଖୋଜି ବାହାର କରିବା ପାଇଁ ଆରମ୍ଭରୁ ଅନେକ ଡଲାର ଅର୍ଥ ମଧ୍ୟ ଖର୍ଚ୍ଚ କରୁଛି ଏବଂ ୟାକୁ ଖୋଜି ପାଇବାକୁ ମଧ୍ୟ ଚେଷ୍ଟା କରୁଛି। ବନ୍ଦିତା।
ନିହାତି, ଏବଂ ସେଇ କ୍ରମରେ ବର୍ତ୍ତମାନ ଯେତେବେଳେ ବଙ୍କର ଉପରେ ଆଟାକ୍ କରିବା କଥା କୁହାଯାଉଛି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ତରଫରୁ କିମ୍ବା ଆଇଡିଏଫ୍ ସେନା ବଙ୍କରକୁ ହିଁ ଟାର୍ଗେଟ କରୁଛି, ତାମାନେ ସେମାନେ ସ୍ଥିର ନିଶ୍ଚିତ କି ବଙ୍କରକୁ ଯଦି ସ୍ପଞ୍ଜ ବୋମା ହିସାବରେ ସେମାନେ ସ୍ପଞ୍ଜ ବୋମା ପକାଇ ଯଦି ବ୍ଲକ୍ କରିଦିଅନ୍ତି ତା ମୁହଁକୁ, ଭିତରେ ଯେଉଁମାନେ ଥିବେ ସେମାନେ ବାହାରି ପାରିବେ ନାହିଁ ଏବଂ ତାପରେ ତାଙ୍କୁ ନିପାତ କରିବା ସହଜ ହୋଇଯିବ। ନିହାତି ଭାବରେ ସେଇ କାମକୁ ଆଉ ଟିକେ ଆଗକୁ ନେବେ। ବର୍ତ୍ତମାନ ଯାହା କହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ଅଧିକ ମାତ୍ରାରେ ସେ କଠିନ ଏବଂ କଠୋର ହୋଇଯାଇଛନ୍ତି ନିଜ ଆଭିମୁଖ୍ୟରେ ଏବଂ ନିଜର ଯୋଉ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଆହୁରି କଠୋର କରିବା କଥା କହିଛନ୍ତି। ଧନ୍ୟବାଦ ପ୍ରଜ୍ଞା, ସବିଶେଷ ଆଲୋଚନା ପାଇଁ।